ପାରାଦୀପ ବସଷ୍ଟାଣ୍ଡରେ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ନିଶା ଦେଇ ଲୁଟ୍ ଅଭିଯୋଗ। ପୁରୀରୁ ପାରାଦୀପ ଯାଉଥିବା ଶିବଶକ୍ତି ବସ୍ରେ ଏହି ଘଟଣା ଘଟିଥିବା ବେଳେ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଆଜି ସକାଳେ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଉକ୍ତ ବସ୍ଟି ଗତକାଲି ପୁରୀରୁ ପାରାଦୀପ ଆସୁଥିବା ବେଳେ ବସ୍ରେ ପୁରୀ ଜିଲ୍ଲା ଚାରିଛକରୁ ଉଠିଥିଲେ ଲୁଟେରା। ଷ୍ଟାଫଙ୍କ ସହ ସମ୍ପର୍କ ବଢ଼ାଇ ରାତିରେ ଦେଇଥିଲା ମୃଦୁ ପାନୀୟରେ ନିଶା। ସମସ୍ତେ ଅଚେତ ହୋଇଗଲା ପରେ ସେ ସବୁ ଟଙ୍କା ପଇସା, ମୋବାଇଲ ଓ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲୁଟ୍ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ବସ୍ର ହେଲ୍ପରଙ୍କ ଅଦ୍ୟାବଧି ଦେଖା ମିଳିନାହିଁ।
ମୋ ନାଁ କୈଳାସ ଡ୍ରାଇଭର, ଡାକ ନାଁ ବାବା ବୋଲି ଡାକନ୍ତି, ଡ୍ରାଇଭର ବାବା ବୋଲି ଡାକନ୍ତି। ଆଉ ଗାଡ଼ିରେ ଆଜ୍ଞା ମୁଁ କାଲି ଚାରି ଛକ ପାଖରୁ ଆସିଲି। ଚାରି ଛକ ପାଖରେ ଗାଡ଼ିର ଖରାପ ଥିଲା, ବ୍ରେକ୍ ସୁ ଖରାପ ଥିଲା। ମୋତେ ନିଜେ ସେ କଣ୍ଡକ୍ଟର ନନା କହିଲେ, ଟିକେ ଦେଖ, ଡ୍ରାଇଭର ଜାଣିନି। ମୁଁ ସେଠୁ ତାକୁ କାମ କରେଇଦେଲି। ଗାଡ଼ି ଲେଟ୍ରେ ସାରିଲା। ସେଇଠି ଗୋଟେ ପିଲା ଦେଖାହେଲା, ଏ ଗାଡ଼ିରେ ଆସିଲା। ଆସିଲା ପରେ ବାଟ ସାରା ନନା କଣ୍ଡକ୍ଟର ସାଙ୍ଗରେ କହିଲା, ମୁଁ ତମ ଘର କେଉଁଠି କହିଲ ନା ତମ ଘର କେଉଁଠି, ଏଠି ଓହ୍ଲେଇବି ସେଠି ଓହ୍ଲେଇବି, ଏମିତି 12 ପ୍ରକାର କଥାବାର୍ତ୍ତା କଲା। କହିଲା ମୋ ଘର ତାମ୍ପଡ଼ା। ତାମ୍ପଡ଼ାରେ ବି ଓହ୍ଲେଇଲାନି, ଗାଡ଼ି ଆଣିକି ଆଇଲା। ମୋତେ କହିଲା ମୁଁ ପାରାଦୀପ ଯିବି, କ'ଣ ଦେବ? ମୁଁ କହିଲି 2-4 ବେଲଚା ଖଣ୍ଡେ ମାଛ ଦେବି, ଆଣିକି ଆସିବ। ଏମିତି ତା ସାଙ୍ଗରେ କଥାବାର୍ତ୍ତା ହେଲୁ। ଆଇଲା ବାଟରେ ମୋତେ ମୋଠୁ ପାନ ନେଲା, ମୋତେ ସଫଲ ଫଫଲ ଦେଲା। ଡ୍ରାଇଭର କତିକି ଆସିଲା, ମୁଁ ଗୋଟେ ସିଟ୍ରେ ବସିଥିଲି, ଡ୍ରାଇଭର ପାଖକୁ ଆସିଥିଲା। ଡ୍ରାଇଭର ପାଖକୁ ତାକୁ ସଫଲ ଫଫଲ ଦେଲା, ଭଲ ମନ୍ଦ କଲା। ଗାଡ଼ିରେ ଏଠି ସେଠି ଠିଆ ହେଲା। ତାପରେ ମୋତେ ମୋବାଇଲ ମାଗିଲା, କହିଲା ଟିକେ ମୋବାଇଲ ଦେଲ। ମୁଁ କହିଲି ତୁମର ମୋବାଇଲ ଅଛି, କ'ଣ ହେଇଛି? ନା ମୋ ମୋବାଇଲ ଚାର୍ଜ ନାହିଁ, ଟିକେ ମୋବାଇଲ ଦିଅ। ମୋ ମୋବାଇଲ ନେଇ ଯାହା ସାଙ୍ଗରେ କଥା ହେଲା, ସେ ଲୋକକୁ ଆଜି ଆମେ ଫୋନ୍ କରିଥିଲୁ ସକାଳେ, ତା ଘର ହେଉଛି ଅସ୍ତରଙ୍ଗ। ଇଏ ତାମ୍ପଡ଼ା କହୁଥିଲା, ସେ ଅସ୍ତରଙ୍ଗ ଲୋକ କହୁଛି ନାଇଁ ଆମ ଏଇ ଆଖପାଖରେ ଅସ୍ତରଙ୍ଗ ତା ଘର। ମୋ କତିକି ଫୋନ୍ କରିଥିଲା, ମୁଁ ନଥିଲି, ମୋ ପିଲାମାନେ ଧରିଥିଲେ। ସେ ଲୋକ ଏଇ କଥା କହୁଛି। ଆଚ୍ଛା, ଏଠି ଆସିଲା ପରେ ଏଠି ଆଗକୁ ଶୋଇବାକୁ କହିଛି କଣ୍ଡକ୍ଟରଙ୍କୁ, ଆଗ ଯେ ଶୋଇଛି।
ବସ୍ କେତେ ଜଣ ଥିଲେ?
ଆଜ୍ଞା?
ବସ୍ କେତେ ଜଣ ଥିଲେ?
ବସ୍ ତ ଲେଟ୍ରେ ଆଇଲା, 10-20 ଜଣ ଲୋକ ଥିଲେ ସମୁଦା। ତାପରେ ଲୋକ ଯିଏ ଯାର ଓହ୍ଲେଇ ଗଲେ, ଗାଡ଼ି ଏଠି ଆସି ଥୁଆ ହେଲା। ମୁଁ ବି ଷ୍ଟାଣ୍ଡରୁ ଓହ୍ଲେଇ ପଡ଼ି ପଳେଇଲି। ମୋର ଆଉ ସେ ଲୋକଙ୍କ ସାଙ୍ଗରେ ଭେଟ ନାହିଁ। ଏମାନଙ୍କୁ କହିଛି ଏ ଗାଡ଼ିରେ ଆଇଛି, ଏ ଗାଡ଼ିରେ ଶୋଇଛି। ମୁଁ ଆସି ଶୁଣିଲି। ତାପରେ ମୁଁ 6:30 ବେଳକୁ ଆଇଲା ବେଳକୁ ଏଠି ମାନେ ଆମ ଡ୍ରାଇଭର ଭାଇ ସବୁ, କଣ୍ଡକ୍ଟର ଭାଇ ମାନେ ସବୁ ଠିଆ ହେଇଛନ୍ତି। କ'ଣ ହେଇଛି, ଗାଡ଼ି କ'ଣ ଯାଇନି ଆଜି? ନାଇଁ, ଏମିତି ଏମିତି କଥା, ତାଙ୍କୁ କିଏ କ'ଣ ପିଆଇ ଦେଇଛି। ତାପରେ ଡାକି ଡାକିକି ପଛରେ ସେ ଡ୍ରାଇଭର ଥିଲା ରୁଦ୍ର ଯିଏ, ତାକୁ ଡାକି ଡାକିକି ସେ ଉଠିଲା। ଏବେ ବି ସୁଦ୍ଧା ଚେତନାକୁ ଆସିନି, ଠିକ୍ ସେ କଥା କହିପାରୁନି।
କୁଇଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।